ହ୍ୟାଲୋ ଫ୍ରେଣ୍ଡସ୍, welcome, Har Har Mahadev. ଆପଣମାନଙ୍କୁ ସବକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେ। ଆଜି ମୁଁ ଯାଉଛେ ମାନେଶ୍ୱର ମନ୍ଦିରକେ। ଆଉ ଏଇ ମନ୍ଦିରଟା ଅଛେ ସମ୍ବଲପୁର ଡିଷ୍ଟ୍ରିକ୍ଟର ମାନେଶ୍ୱର ବ୍ଲକରେ। ଆଉ ଅଷ୍ଟଶମ୍ଭୁ ମନ୍ଦିର ଏଇଟା, ବହୁତ ସୁନ୍ଦର ମନ୍ଦିରଟା। ଚାଲୁନ୍ ବୁଲମା, ଦର୍ଶନ କର୍ମା ଭଗବାନଙ୍କର, ଆଉ ଭିଡ଼ିଓକେ ଇନୁଲେ ଶୁରୁ କର୍ମା। ମାନେଶ୍ୱର ମନ୍ଦିର ବର୍ତ୍ତମାନ ପହଞ୍ଚିନା ଆମେ, ଆଉ ଏନ ବହୁତ ଭିଡ଼ ହେଇଛନ୍। ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର, ଭିଡ଼ ଭାଡ଼ ଟିକେ ଲାଗବାର ତ କଥା, ଲେକିନ୍ ଇନ ଟିକେ ଖାଲି ଖାଲି ଲାଗୁଛନ୍। ଟିକେ ଆଗକେ ଯାଇ ଦେଖୁ, ଭିଡ଼ ଥାଇ ପାରନ୍। ଏନ ଏଟା କ୍ଷୀରର ବ୍ୟବସ୍ଥା କରାଯାଏ, ପ୍ରସାଦ ସେବନ। ଏନ ଟିକେ ଭିଡ଼ ଭାଡ଼ ଲାଗୁଛନ୍। ପ୍ରସାଦ ଦିଆହଉଛେ, ଖାଇବ ଏନ। ଆଲେ ଖାମା, ଆଲେ ଖାମା, ଆଲେ ଖାମା। ମନ୍ଦିର କେନ୍ ଆଡ଼େ ଅଛେ? ସକାଲର ବାଜଲାନ 5, 5:30, 6 ଆଡ଼େ। ଆଉ ଇହାଦେ ଆସିଛୁ ଆମେ ମନ୍ଦିରକେ, ମାନେଶ୍ୱର ମନ୍ଦିର। ତ ପହଲା ତ ରହୁଛନ୍, ଦେଖମା ମନ୍ଦିରକେ, ଭଲ୍ ଲାଗ୍ସି କହୁଛନ୍। ନନ୍ଦୀ ସାମନା ନନ୍ଦୀ ଜୁଗିଛନ୍, ନନ୍ଦୀ ସାମନା ନ ଜୁଗିଛନ୍। ଆମ ଶୌଚାଳୟ ଲେଖା ହେଇଛେ କେନ୍ ଆଡ଼େ? ଏ ଦେ, ଇଆଡ଼େ, ଏ ରାସ୍ତା ଏଇଟା। ଏଇଟା ବି ପସରା ବସିଛେ, ଦେଖୁଛ? ଇଆଡ଼େ ବସିଛେ ହୋ, ମୀନା ବଜାର, ଛୋଟ ମୀନା ବଜାର। ଟେଟୁ କାଟବାର୍ ଲାଗି ଦେଖ କେତେ ଭିଡ଼। ପହଲା ଦର୍ଶନ ଟିକେ କରିବା ଆମେ। ନଡ଼ିଆ ନୁଡ଼ି ବିକ୍ରି ହଉଛେ। ବୋଲ ବମ୍ ସଂଘ। ଏ ଦେ, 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 ଆଲା, ଆଲା, ମନ୍ଦିର ଆଲା। ମନ୍ଦିର ବାହାରେ ବାହାରେ ହନୁମାନ ବାବାଙ୍କର ବଡ଼ ମୂର୍ତ୍ତିଟେ ଅଛେ, ଏଇଟା ଦେଖିପାରୁଥିବେ। ଆଉ ପାଖେ ପାଖେ ଛୋଟ ଛୋଟ ମନ୍ଦିର ବି ଅଛେ। ବର୍ତ୍ତମାନ ଆମେ ଇହାଦେ ମନ୍ଦିର ଭିତରକେ ଏଣ୍ଟ୍ରି କରୁଛୁ। ଉପରେ ଲେଖା ହେଇଛେ ମନ୍ଧାତା ବାବା ମହାଦେବ ମନ୍ଦିର। ଏଇ ମନ୍ଦିରଟା ମାନେଶ୍ୱର ମନ୍ଦିର, one of the best oldest temple, Ashtashambhu temple in Sambalpur. ତ ଏଇଟା ଗୋଟେ ଅଷ୍ଟଶମ୍ଭୁ ଟେମ୍ପଲ୍, ଆଉ ଗୋଟେ ହୁମା ମନ୍ଦିର ବି, ଯେନ୍ଟା ବୁଲିକରି ଆନୁନ୍ ଆମେ ଇହାଦେ, ଏଇଟା ଇହାଦେ ବୁଲୁଛୁ। ଏଇ ଯାହାଟା ନା ବୋଲଥି ମୁଇଁ, ହେଥିର୍ ଲାଗି ଏଇଟା ଆସିଛେ। ଶିବ ପାର୍ବତୀ ଭଗବାନଙ୍କର ମନ୍ଦିରଟା, ମୂର୍ତ୍ତିଟା ଅଛେ। ଏଇ ମନ୍ଦିରକେ ମନ୍ଧାଟା ବାବା ମହାଦେବ ମନ୍ଦିର କହେସନ୍। ସମ୍ବଲପୁର ଡିଷ୍ଟ୍ରିକ୍ଟର ମାନେଶ୍ୱର ବ୍ଲକରେ ଅଛେ ମନ୍ଦିର। ଆଉ ସକାଳ ସକାଳ ବହୁତ ଇନ ପୂଜା କରବାର୍ ଲାଗି ଭିଡ଼ ଭାଡ଼ ଲାଗିଛେ। ମନ୍ଦିର ଏଇଟା ସାଇଡର ଭାଗ, ଏଇଟା ମୁହଁଟେ ମନ୍ଦିର ଇଆଡ଼େ ଅଛେ। ପାଖେ ପାଖେ ଏଇଟା ମନ୍ଦିର, ମେନ୍ ମନ୍ଦିର। ବହୁତ ଭିଡ଼ ଅଛନ୍ ଇନ, ଆରେ ଲାଇନ୍ ଲାଗିଛନ୍ ପୂଜା କରବାର୍ ଲାଗି। ଆଉ ଏଇଟା ମନ୍ଦିର ପଛଆଡ଼ର ଭାଗ, ଏଇଟା ବନୁଛେ ଲାଗୁଛେ କଥା। ତ ଟିକେ ଦେଖିଦଉଁ, ଏଇଟା ବି ଘର ବନେଇ ପରେ କିଛି କିଛି। ଏଇଟା ଭଗବାନଙ୍କର ମୂର୍ତ୍ତି ମାନେ ଅଛେ ସବୁ ମନ୍ଦିର ନ, ବହୁତଟେ ମନ୍ଦିର ଅଛେ। ଏଇ ମନ୍ଦିର ଭିତରେ ବହୁତଟେ ମନ୍ଦିର ଅଛେ, ସବୁ ଭଗବାନଙ୍କର ମନ୍ଦିର ପାଇବେ। ଏଟା ମନ୍ଦିର ପଛଆଡ଼ର ଭାଗ, ଏଟା ତାର ପଛଆଡ଼ର ଏଟା ଗୋଟେ ସିଢ଼ି ଘର, ସିଢ଼ି ସୁଡ଼ା ଅଛେ ନ, ପ୍ରସାଦ ଦିଆ ହେବା ହେଥିର୍ ବନା ହଉଛେ ନ ଖାନା। ଏଟା ମନ୍ଦିର ପଛଆଡ଼ର ଭାଗ ଏଇଟା। କାଣା ମଣ୍ଡପ ଆଜ୍ଞା, ବିହା ବୁହି ହେସି ଲାଗୁଛେ କି କାଣା? କିଆନି ବୋଲ ତ, ପଙ୍ଖା ପୁଙ୍ଖି ଲାଗିଛେ ହୋ ବସବାର୍ ଲାଗି। ଲାଇନ୍ ଦେଖ ଲାଗଲେ ନ, ସେଠି ଲାଇନ୍। ଆମ ଲାଇନ୍ ଜହ ପଡ଼ୁଥିଲା। ଇଏ ପାଏନ୍ ଅଛେ ବହୁତ। ଏଠି ଭିତରେ ମଝିକି ଯିବାର ରାସ୍ତା କେନ୍ଟା? ଏଇଟା ନା ସେ ପାଏନ୍ ପୁରା ମନ୍ଦିର ତ କହୁଛ। ମଜା। ଗୋଡ଼ ହାତ ଟିକେ ଧୁଇ ତ ଗରମ ଲାଗୁଛେ ପାଏନ୍। ଇଆଡ଼ୁ ଅଛି ରାସ୍ତା, ଏଇଟା ରାସ୍ତା। ତମେ ବି ଗୁନଲେ ହଉଛ। ଏଦେ ଇନୁ ଏଦେ ଉପରେ ଦେଖୁଛ, ଛୁଆମାନେ କେନ୍ତେ ଚଢୁଛନ୍ ଡାବାଲେ। ମଜା ହୋ।
ଏନ ସେ କେଛ ମାନେ ବାହାରୁଛନ୍, ବଡ଼ ବଡ଼ଟା ମାଛ ମାନେ ବି ଅଛେ। ଏନ ଦେଖୁଛ, ପାଏନ୍ ମଝିନ ହିଁ ପାଏନ୍ ପୁରା ଲାଗିଛେ ପୁରା ବନ୍ଧର ପାଏନ୍ ବନ୍ଧ। ଚାଲ, ଏଇଟା ରାସ୍ତା ଇଆଡ଼େ ସେ ରାସ୍ତାଟେ, ଏଇଟା ବାହାର ଆଡ଼ୁ ବି ରାସ୍ତାଟେ ଅଛି ଏଇଟା ଯେନ୍ଟା କି ଏଇଟା ଯେନ୍ଟା। ଆଉ ଏଇଟା ଆମେ ଭିତର ଆଡ଼ୁ ମନ୍ଦିର ରାସ୍ତାରୁ ଆଡ଼ୁ ନା। ଏଇଟା ହଉଛେ ଯିବାରଟା ଶିବ ପାର୍ବତୀ ଭଗବାନଙ୍କର ଯେନ୍ଟାକି ଅର୍ଦ୍ଧନାରେଶ୍ୱର କି କାଣା କହେସନ୍ ଯେ ହେ ଅବତାରଟା ଏଇଟା। ଦେଖିଲେ ଆମକେ ଗୋଟେ ଫିଲ୍ ଆସି ଯେନ୍ଟାକି ଇନୁ ତ କେଛ କୁଛ ମାନେ ଦିଖସନ୍ କେହିଁ ଗଲେ କିଆନି। ଇଟା ଆମେ ମନ୍ଦିର ପଛଆଡ଼କେ ଇହାଦେ ଆସିଛୁଁ, ସାଇଡ଼୍ ଆଡ଼େ ବନ୍ଧକେ। ଇନୁ କେଛ ମାନେ ଦେଖିଛେଁ ଭା, ମାନେ ମୋବାଇଲରେ ତ ଦେଖିଥିନି, ଦିଖବାର୍ ନାଇଁ କେଛ ମାନେ କେହିଁ ଗଲେ। ବାକି ସେ ପତରଟା ହେଇଯାଇଛେ ଯେନ୍ଟାକି କଇଁ ଫୁଲ୍ କେଁ ଫୁଲ୍ ନା ଫୁଲ୍ସି, ପଦମ ଫୁଲ୍, କଇଁ ଫୁଲ୍ ମସ୍ତ ଅଛେ। ପତର ଏଇଟା ହେଇଯାଇଛେ, ବନ୍ଧକେ ଅଧା ଢାପି ଦେଇଛେ। ଏଇଟା ହଉଛେ ପଛଆଡ଼ର ଭ୍ୟୁ। ଇ ବନ୍ଧରେ ବଡ଼ ବଡ଼ କେଛ ମାନେ ଆଉ ମାଛ ମାନେ ଥିସନ୍। ଆର୍ ଆଜକେ କେନ୍ତେ ଯେ ଦିଶବାର୍ ନାଇଁ, ମାନେ ବାହାରବାର୍ ନାଇଁ ସେଟା। ଦେଖବାର୍ ଲାଗି ବହୁତ ଲୋକ ଆସୁଛନ୍, ମୁଇଁ ବି ଦେଖବାର୍ ଲାଗି ଆସିଥିଲି। ଆଉ ଏଇ ବନ୍ଧର ପାଏନ୍ ଯେନ୍ ବର୍ଷିକିନି ହେତେବେଲେ ଏଇ ମନ୍ଦିର ଭିତରକେ ଢୁକି ଆସି ମନ୍ଦିର କଥା ବୁଡ଼େଇ ଦେସି ପାଏନ୍ଟା। କେଛ ମାନେ ନା ଦିଶବାର୍ ଯେ। କେଛ ମାନେ ପତର ଢାପି। Now at going on park, ଛୋଟ ପାର୍କ, ସ୍ମଲ୍ ପାର୍କଟେ ଅଛେ, ଛୋଟ ପାର୍କଟେ। ଓ ଏକ୍ସରସାଇଜ କରବାର୍ ଲାଗି ବହୁତ ଜିନିଷ ଅଛେ ରେ। ସକାଳ ସକାଳ ଏକ୍ସରସାଇଜ କରା ଚାଲୁଛେ ଏଟା ବୋଲବମ୍ ବାଲେ। କ୍ୟା ମଜା, ଦୁଲି ଦୁଲା ବି ଚାଲିଛେ ଇଆଡ଼େ। ଇଆଡ଼େ ଏଟା ରାସ୍ତା ଯାଇଛେ ବେଲେ ମସ୍ତ ସାରସ ପକ୍ଷୀ ମାନେ ଏନ ଦୂରନୁ ଦେଖିଲେ ସଦେ ଅଛନ୍ କହେବେ। ତାକର୍ ମୂର୍ତ୍ତି ମାନେ ବନା ହେଇକରି ଅଛେ। रह गया ये। ଓହୋ, ରାତି ହେତେ ଲୋକ ନା ହଉଥିଲେ, ଦିନ ବେଲିଆ ବହୁତ ଲୋକ ହଉଛନ୍। ବର୍ତ୍ତମାନ ଏନ ପ୍ରସାଦ ମିଲୁଛେ। ଏଇଟା ଭାତ ଲେଥା, ଭାତ ନା ସେ ଖିଚଡ଼ି ଟାଇପ୍ର, ଖିଚଡ଼ି, ଲେଥା, ଚନା ଦାଲ,